ହାତରେ କୋଦାଳ, ମୁଣ୍ଡରେ ମାଣ୍ଡିଆ ଧରିଛନ୍ତି। ପୋଖରୀ ଖୋଳା ଚାଲିଛି, ମାଟି ବୁହା ଚାଲିଛି। ଏସବୁ ଦେଖିବା ପରେ ଆପଣ ବି କହିବେ ଗାଁରେ ପୋଖରୀ ଖୋଳା ଚାଲିଛି, ଏଥିରେ ନୂଆ କ'ଣ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ନିହାତି ନିଆରା, କାରଣ ଏଇ ଯେଉଁ ମହିଳା ମାଟି ହାଣୁଛନ୍ତି, କୋଦାଳ ଧରି କାମ କରୁଛନ୍ତି, ସେ କୌଣସି ସାଧାରଣ ମଣିଷ ନୁହେଁ, ବରଂ ପଞ୍ଚାୟତର ସରପଞ୍ଚ। ମନରେଗା ଯୋଜନାରେ ନିଜେ ସାଧାରଣ ଲୋକଙ୍କ ସହ କାମ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଭାରି ଚର୍ଚ୍ଚା। ଗ୍ରାମାଞ୍ଚଳ ଗରିବ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ସରକାର ମନରେଗା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଯୋଜନାରେ ପାରିଶ୍ରମିକ ବାବଦରେ କମ୍ ଟଙ୍କା ମିଳୁଥିବାରୁ କାମ କରିବାକୁ ଇଚ୍ଛା କରୁନାହାନ୍ତି ଶ୍ରମିକ। ସେଇଥିଲାଗି ତ ଲୋକଙ୍କ ମନୋବଳ ବୃଦ୍ଧି କରିବାକୁ ଏମିତି ନିଆରା ପଦକ୍ଷେପ ନେଇଛନ୍ତି ମହିଳା ସରପଞ୍ଚ।
କାହିଁକି ନା ଏଇ ଯେଉଁ NRGS କାମରେ ଆଜିକାଲି ଯେଉଁ ସିଷ୍ଟମ ଗଭର୍ଣ୍ଣମେଣ୍ଟର ରହିଛି, ଯେତିକି ପଇସା ଲୋକମାନଙ୍କର ଆଗ୍ରହ ଶକ୍ତି କମିଯାଉଛି ସେ କାମ କରିବା ପାଇଁ। ସେଥିପାଇଁ ତାଙ୍କ ଆଗ୍ରହ ବଢ଼ାଇବା ପାଇଁ ମୁଁ ନିଜେ ତାଙ୍କ ସାଙ୍ଗରେ ରହି କାମ କରିଲେ ସେମାନଙ୍କର ମନୋବଳ ବଢ଼ିବ। ଆଉ ଦୁଇରେ ଲୋକମାନେ ତାଙ୍କ ଗାଁରେ ଯେତିକି ବି ଆମର ପାଉଛନ୍ତି ପ୍ରାପ୍ୟ, ସେଇ ପଇସା ପାଇକିନି ତାଙ୍କ ଫଣ୍ଡସ୍ ବଢ଼ିବ, ଆଉ ପଞ୍ଚାୟତର ବି ଫଣ୍ଡସ୍ ବଢ଼ିବ। ଆମର ବି ଯେଉଁ ପଣ୍ଡ ଗୁଡ଼ାକ ତିଆରି ହେଉଛି, ବିଗତ ଦିନରେ ବି ଗଭର୍ଣ୍ଣମେଣ୍ଟର ନିଲାମ ପ୍ରକ୍ରିୟାରେ ଯାଇ ପଞ୍ଚାୟତର ଫଣ୍ଡସ୍ ବଢ଼ିବାରେ ଲାଗିବ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତର ମହିଳା ସରପଞ୍ଚ ସ୍ଥାନୀୟ ବିଲିକଣା ପଞ୍ଚାୟତର ତ୍ରିନାଥ ମନ୍ଦିର ପାଖ ପୋଖରୀ ଖୋଳାରେ ନିଜକୁ ସାମିଲ କରିଛନ୍ତି। ଗାଁରେ ଖୋଳା ଚାଲିଥିବା ପୋଖରୀରେ 40ରୁ 50 ପୁରୁଷ ଓ ମହିଳା ମିଶି କାମ କରୁଛନ୍ତି। ଆଉ ସେମାନଙ୍କ ଭିତରେ ଖୋଦ୍ ମହିଳା ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ବି କାମ କରୁଛନ୍ତି। ସେ ଆର୍ଥିକ ସ୍ତରରେ ଦୁର୍ବଳ ନୁହନ୍ତି କି ତାଙ୍କର ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ନାଁ ବି ନାହିଁ, ମାତ୍ର ଲୋକଙ୍କ ଉତ୍ସାହ ବଢ଼ାଇବା ପାଇଁ ନିଜେ ଏମିତି କରୁଛନ୍ତି ପ୍ରୟାସ।
ସେ ଏତେ ବଡ଼ ଲୋକ, ଧନୀ ଘରର ଲୋକ ହେଲା ପରେ ବି ସିଏ ଆମ ସାଙ୍ଗରେ ଆସି ମାଟି ବୋଝ ଟେକୁଛନ୍ତି। ଆମକୁ ଆଗ୍ରହ ଉତ୍ସାହିତ କରିକିରି କହୁଛନ୍ତି କାମ କରନ୍ତୁ, ଜବ୍ କାର୍ଡ଼ରେ ପଇସା କମାନ୍ତୁ, ମୁଁ ନିଜେ ଆସୁଛି, ତୁମକୁ କହୁଛି ସମସ୍ତେ କାମ କର, ପଇସା କମାଅ।
ଆମ ସରପଞ୍ଚ ମହାଶୟ ଆସିକି ଆମକୁ ଉତ୍ସାହିତ କରୁଛନ୍ତି। ସେ ଜଣେ ଧନୀ ଶ୍ରେଣୀର ମହିଳା ହେଲେ ମଧ୍ୟ ଆମେ ଗରିବ ଲୋକମାନେ କେମିତି କାମ କରି ଦୁଇ ପଇସା ରୋଜଗାର କରି ଆମେ ଆମ ପିଲା ଛୁଆଙ୍କ ପେଟ ପାଟଣା ପୋଷିବୁ, ସେଇପାଇଁ ସେ ଆସି ଆମକୁ ଉତ୍ସାହିତ କରୁଛନ୍ତି। ଆମେ ଦାଦନ ଖଟିବାକୁ ବାହାରକୁ ଯିବାକୁ ଚାହୁଁନାହୁଁ। ଏଠି କାମ ମିଳିଲେ ଆମ ପଞ୍ଚାୟତରେ କାମ କରିକିନି ଏଠି ଆମେ ଆମ ପିଲା ଛୁଆଙ୍କ ପେଟ ପାଟଣା ପୋଷିବୁ।
ସରପଞ୍ଚ କାମ କରୁଥିବାର କଥା ପ୍ରଚାର ହେବା ମାତ୍ରେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ଖାଲି ଚର୍ଚ୍ଚା ହେଲା ତାହା ନୁହେଁ, ବରଂ ସରପଞ୍ଚ କାମ କରୁଛନ୍ତି, ଆମେ ବି କାମ କରିବୁ କହି ଗାଁ ଲୋକେ ମନରେଗା ଯୋଜନାରେ କାମ କରୁଛନ୍ତି, ଯାହାକୁ ନେଇ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ଆଉ ଲୋକେ କହୁଛନ୍ତି ଏମିତି ଜନପ୍ରତିନିଧି ଥିଲେ ପଞ୍ଚାୟତର ବିକାଶକୁ କେହି ବି ରୋକିପାରିବେ ନାହିଁ।
7ଟା ପଞ୍ଚାୟତ ବୁଲି ଆସିଛି, କିନ୍ତୁ ଦେଖିନି ଏଭଳିଆ ସ୍ତ୍ରୀ ଲୋକ, ଯେଉଁ ମହିଳା ଜଣେ ସେ କାମ କରୁଛନ୍ତି ସମସ୍ତଙ୍କୁ ନେଇକିରି, ସରପଞ୍ଚ ସମସ୍ତଙ୍କୁ ନେଇ ସେ କାମ କରୁଛନ୍ତି, କିନ୍ତୁ ନିଜେ ମୁଣ୍ଡେଇକିରି ବି କାମ କରୁଛନ୍ତି, ଲୋକମାନଙ୍କୁ ସବୁ ଉତ୍ସାହିତ କରୁଛନ୍ତି। କିନ୍ତୁ ସେତିକି ମୁଁ ବି ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ଚାହୁଁଛି ଯେମିତି ଆଗକୁ ଯେମିତି ଡେଭଲପମେଣ୍ଟ ହଉ।
ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଟିଭି।